ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲର ବିବାଦ ପିଛା ଛାଡୁନି। କିଛି ଦିନ ତଳେ ଜେଲ ଭିତରେ ଜଣେ କଏଦୀ ଆତ୍ମହତ୍ୟା କରିଥିଲା ବେଳେ ଏବେ ଜେଲ ଭିତରେ କଏଦୀଙ୍କୁ ନିର୍ଯ୍ୟାତନା ଦିଆଯାଉଥିବାର ଗୋଟିଏ ଭିଡ଼ିଓ ବେଶ୍ ଭାଇରାଲ ହେଉଛି। ଏହି ଜେଲରେ ଜଣେ ବିଚାରାଧୀନ କଏଦୀ ଜେଲ ଭିତରୁ ଏହି ଭିଡ଼ିଓ ଭାଇରାଲ କରିଛନ୍ତି। ଜେଲ ଭିତରକୁ କେମିତି ମୋବାଇଲ ଗଲା, ତା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଜେଲରେ ସେମାନଙ୍କୁ ମାଡ଼ ମରାଯାଉଥିଲା ବେଳେ ସେମାନଙ୍କୁ ଖାଦ୍ୟ ଠିକ୍ ଦିଆଯାଉନାହିଁ। ସବୁଠାରୁ ବଡ଼ କଥା, କିଛି ଦିନ ପୂର୍ବରୁ ଜଣେ କଏଦୀ ଜେଲ ଭିତରେ ମୃତ୍ୟୁବରଣ କରିଥିଲେ। ଆଜି ଆଉ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଏ ନେଇ ଜେଲ କର୍ତ୍ତୃପକ୍ଷଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଏହାର କୌଣସି ଉତ୍ତର ମିଳିପାରିନାହିଁ। ଏହାକୁ ନେଇ ସାଧାରଣରେ ଦାବି ହୋଇଛି।
ମୋ ନାଁ କମଳାକାନ୍ତ ଦାସ। ଆମେ ସୋର ମୁନିସିଂ ଜେଲରୁ କହୁଛି। ମୋ ନାଁ କମଳାକାନ୍ତ ଦାସ ଆଜ୍ଞା। ଏଠି ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି। ଯିଏ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆଜ୍ଞା ଆମକୁ ମାରିକି ପଇସା ମାଗୁଛନ୍ତି। ମୋବାଇଲ ଆଜ୍ଞା, ସେ ବାଲେଶ୍ୱର ପିଲା ଥିଲେ, ମୋବାଇଲ ଆଜ୍ଞା ଖାଲି ଖାଲିଟା ତାଙ୍କୁ କହିକି ବିଦା କରିଦେଲେ ମାରି ମୁରାକି ଆଜ୍ଞା। ମୋବାଇଲ ସିଏ ଆଣିକି ଭିତରେ ବିକୁଛନ୍ତି। ଏଠି ଗୋଟେ ଶଶୀ ବୋଲି ଆସାମୀ ଅଛି ଆଜ୍ଞା, ତାକୁ ନେଇକି ଅଫିସରେ ରଖି ସବୁ ଧନ୍ଦା କରୁଛନ୍ତି। ପାଉଡ଼ର, ଗଞ୍ଜେଇ, ମୋବାଇଲ ସବୁ ଧନ୍ଦା କରୁଛନ୍ତି। ପଇସା ମାଗୁଛନ୍ତି, 50,000 ଲେଖା ଦିଅ, ନହେଲେ ଆମେ ତୁମକୁ ଏଠି ସେଠି ଟ୍ରାନ୍ସଫର୍ କରିଦେବୁ, ଇଏ କରିଦେବୁ ଆଜ୍ଞା। ମୋତେ ଏଇଟା ମାରୁଛନ୍ତି, ଦେଖିଲେ ତ ଆପଣ ଭିଡ଼ିଓ କରିଛି। ମୁଁ ବହୁତ ଡରରେ ଆଜ୍ଞା। ଆଗରୁ ଯେଉଁ ଗୋଟେ ମର୍ଡ଼ର ହେଇଥିଲା ଆଜ୍ଞା, ସେଇ ମ୍ୟାଡ଼ାମ୍ ତାକୁ ମାରିକି ଆଜ୍ଞା ସେଲ୍ରେ ପୁରେଇଥିଲେ। ମାଡ଼ ଭୟରେ ସେ ଆଜ୍ଞା ମରିଯାଇଛି। ତାକୁ ଖାଲିଟାରେ ଫାଶୀ ବୋଲି କହିଲେ। ଏଇ ଭଦ୍ରକ ପିଲା ଯେଉଁ ଆସିଥିଲେ ଭଦ୍ରକ ଆଜ୍ଞା, କେହି ତାକୁ ମାନୁନାହାନ୍ତି ଆଜ୍ଞା। ତାକୁ ମ୍ୟାଡ଼ାମ୍ ମାରିକି ଆଜ୍ଞା ମାରିଦେଲେ। ମାରିଦେଇକି ରାତିରେ ତାକୁ ବିଦା ଏଠୁ ମେଡ଼ିକାଲ ନେଇଗଲେ। ଆମେ ଆଜ୍ଞା ସବୁ ଦେଖିଛୁ। ଆମକୁ ଆଜ୍ଞା, ଆମେ କହିବାକୁ ଗଲେ ଆମକୁ ଆଜ୍ଞା ଡେଲି ମାରଧର କରୁଛନ୍ତି। ଖାଇବା ପିଇବା ଆଜ୍ଞା କିଛି ଦେଉନାହାନ୍ତି, ପୁରା ପାଣି ଦେଉଛନ୍ତି। ଲାଇନ୍ ପଳେଇ ଆଜ୍ଞା, 5 ଘଣ୍ଟା 6 ଘଣ୍ଟା ଲେଖା ଲାଇନ୍ ପଳେଇ ଆଜ୍ଞା, ଲାଇନ୍ ଆସୁନାହିଁ। ଦୟାକରି ଆଜ୍ଞା ଆମର ଟିକେ ବିଚାର କରନ୍ତୁ।
ମୋ ନାମ ଚନ୍ଦ୍ରଶେଖର ମହାନ୍ତି, ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ଅଛି।
କ'ଣ ରହିଛି ବର୍ତ୍ତମାନ ଯେଉଁ ଜେଲ୍ ଭିତରେ ଗୋଟେ ଭିଡ଼ିଓଟା ଭାଇରାଲ ହେଉଛି, ଜେଲ୍ ଆକ୍ଚୁଆଲି ଜେଲ୍ ଭିତରେ କ'ଣ କଏଦୀଙ୍କୁ କ'ଣ କ'ଣ ସୁବିଧା ଦେଇପାରିବ, ମାଡ଼ ହେଇପାରିବ କି ନାହିଁ, କ'ଣ ରହିଛି ତାର ନିୟମ କ'ଣ ରହିଛି?
ଜେଲ୍ ମ୍ୟାନୁଆଲ୍ ଅନୁସାରେ କଏଦୀଙ୍କୁ, ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଟର୍ଚର କରାଯାଇ ପାରିବ ନାହିଁ। ମାଡ଼ ମାରିବା ଦୂରର କଥା। ତାଙ୍କୁ ଫେସିଲିଟିସ୍ ମଧ୍ୟ, ତାଙ୍କର ମେଡ଼ିକାଲ ଫେସିଲିଟିସ୍, ଖାଇବା ଫେସିଲିଟିସ୍ ଏବଂ ସବୁ ପ୍ରକାର ଫେସିଲିଟିସ୍ ତାଙ୍କୁ ସେଠି ଦିଆଯିବ। ଏଜ୍ if ସିଏ ତ ଦଣ୍ଡିତ ହେଇନାହାନ୍ତି, ଇଏ ହେଇନାହାନ୍ତି, ବିଚାରାଧୀନ କଏଦୀ। 15 ଦିନ ଭିତରେ, 15 ଦିନର ଥରେ ଆପଣଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ତାଙ୍କୁ ଏପିୟର କରାଯାଉଛି। ଯଦି କୌଣସି ବ୍ୟକ୍ତି ବିଚାରାଧୀନ କଏଦୀ ହିସାବରେ ଯଦି ତାଙ୍କ ଉପରେ ଟର୍ଚର ହୁଏ, ମାଡ଼ ହୁଏ ଜେଲରେ, ତାଙ୍କର ରାଇଟ୍ ଅଛି, ସିଏ କୋର୍ଟକୁ ଅବଗତ କରାଇପାରିବେ ଏବଂ ସେଇ ଅନୁସାରେ କୋର୍ଟ ମଧ୍ୟ ତାଙ୍କ ବିରୁଦ୍ଧ, ମାନେ ଜେଲର ବା ତାଙ୍କର ଷ୍ଟାଫ୍ମାନଙ୍କ ବିରୁଦ୍ଧକୁ ପସନ୍ଦ ବି କରିପାରିବେ।
ଛୁଆ ଆମର 10 ମାସ ହେଲା ଜେଲ ଅଛି।
ଛୁଆ ନା କ'ଣ?
କମଳାକାନ୍ତ ଦାସ। ଜେଲ ଅଛି। ମୁଁ ମୋର ଏଇ ବେମାର ପେଟରେ ବହୁତ ଏଇ ସୋର ଜେଲ ଅଛି।
କୋଉ ଜେଲରେ?
ମୁଁ ଯେତେ ଥର ଆସିଛି ଦେଖିତେ, ମୋତେ ଦେଖା କରେଇ ଦଉନାହାନ୍ତି। ଆଉ ଛୁଆକୁ ବହୁତ ମାରପିଟ କରୁଛନ୍ତି ବି, ଖାଇତେ ପିଇତେ ଦଉନାହାନ୍ତି। ମୁଁ ବି କେଇ ବେଳେ ଛୁଆ ସାଙ୍ଗରେ ଫୋନ୍ରେ କଥା ହେଇପାରୁନି ବି, ଫୋନ୍ କରତେ ଦଉନାହାନ୍ତି ସେମାନେ କି ମୋ ପୁଅ ସାଙ୍ଗରେ ମୋତେ ଦେଖା କରେଇ ଦଉନାହାନ୍ତି ବି। ମୋ ଛୁଆକୁ ବହୁତ ମାରିଛନ୍ତି, ଗୋଡ଼ ହାତ ଫଟେଇ ପକେଇଛନ୍ତି, ବହୁତ ନିର୍ଯାତନା ଦଉଛନ୍ତି।
କେମିତି ଜାଣିଲେ ଆପଣ?
ବି ତାକୁ ପଇସା 30,000 ଟଙ୍କା ମାଗୁଛନ୍ତି।
କିଏ ମାଗୁଛି?
ନେଇଛନ୍ତି କି ନାହିଁ ମୁଁ ଜାଣିନି। ଏଇ ଯୋଉ ଭିଡ଼ିଓ ଭାଇରାଲ ହେଇଛି ଆଜ୍ଞା, ମତେ ନ୍ୟାୟ ଦିଅନ୍ତୁ।
କିଏ ମାଗୁଛି ଆପଣ ପୁଅ ପଇସା?
ସେ ଜେଲର ମାଗୁଛନ୍ତି। ଅଫିସର ଅଛନ୍ତି, ସେ ମାରୁଛନ୍ତି ବି। ମୋ ପୁଅକୁ ବହୁତ ମାରିଛନ୍ତି ଆଉ ଧମକେଇଛନ୍ତି ବି ମାରିଦେବେ ବୋଲି। ଆଗରୁ ବି ଗୋଟେ ପିଲା ମରିଯାଇଛି, ସେଇ ବିଷୟରେ ତାକୁ ଧମକେଇକି ଖାଇତେ ପିଇତେ ଦଉନାହାନ୍ତି। ସେ କହିବାରୁ ତାକୁ ବହୁତ ମାରୁଛନ୍ତି। ମତେ ବି ମୋ ଛୁଆକୁ ମୁଁ ଦେଖା କରତେ ଆଉଛି, ମତେ ଦେଖା କରେଇ ଦଉନାହାନ୍ତି। ଯଦି ଭବିଷ୍ୟତରେ ବି ମୋ ଛୁଆ ବାହାରିକି ନ ଯିବା ତ କିଛି ହେଲା, ସେ ପାଇଁ ଏଇ
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଦାୟୀ।